ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଆରମ୍ଭ ଧମାକାଦାର ଭାବେ ହୋଇଛି। ଟୁର୍ଣ୍ଣାମେଣ୍ଟର ଏହି ସିରିଜରେ ମୋଟ ସାତଟି ମ୍ୟାଚ୍ ଖେଳାଯାଇଛି। ଏହି ସମୟରେ ଏକ ଖରାପ ଖବର ସାମ୍ନାକୁ ଆସିଛି। ଆଇପିଏଲ୍ 2023 ଉପରେ କରୋନା ବିପଦ ଦେଖାଯାଇଛି। ଜଣେ ଭେଟେରାନ୍ ଖେଳାଳି କରୋନା ସଂକ୍ରମିତ ହୋଇଛନ୍ତି। ଏହି ଭେଟେରାନ୍ ନିଜେ ତାଙ୍କ ପ୍ରଶଂସକଙ୍କୁ ଏହି ସୂଚନା ଦେଇଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଆଇପିଏଲ୍ 2021 ସମୟରେ ମଧ୍ୟ କରୋନା କାରଣରୁ ଲିଗ୍ ମଧ୍ୟଭାଗରେ ସ୍ଥଗିତ ରହିଥିଲା। ଏହାପରେ ଅବଶିଷ୍ଟ ମ୍ୟାଚ୍ ୟୁଏଇରେ ଅନୁଷ୍ଠିତ ହୋଇଥିଲା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ମଧ୍ୟରେ ପୂର୍ବତନ ଭାରତୀୟ ଓପନର ତଥା ପ୍ରସିଦ୍ଧ କମେଣ୍ଟେଟର ଆକାଶ ଚୋପ୍ରା କରୋନା ପଜିଟିଭ୍ ବୋଲି ଜଣାପଡ଼ିଛନ୍ତି। ଆକାଶ ଚୋପ୍ରା ନିଜେ ତାଙ୍କ ପ୍ରଶଂସକକୁ ଏହି ସୂଚନା ଦେଇଛନ୍ତି। ଏଥିସହିତ ଆକାଶ ଚୋପ୍ରା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସୂଚନା ଦେଇଛନ୍ତି ଯେ କରୋନା କାରଣରୁ ସେ ଆଇପିଏଲ୍ 2023ରେ କିଛି ଦିନ କମେଣ୍ଟ୍ରି କରିପାରିବେ ନାହିଁ। ଆକାଶ ଚୋପ୍ରା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କମ୍ୟୁନିଟି ପୋଷ୍ଟରେ ଲେଖିଛନ୍ତି ଯେ ବାଧା ପାଇଁ ଦୁଃଖିତ, କୋଭିଡ୍ ପୁଣି ଥରେ ଷ୍ଟ୍ରାଇକ୍ କରିଛି। କିଛି ଦିନ ପାଇଁ କମେଣ୍ଟ୍ରି ବାକ୍ସରେ ଦେଖାଯିବି ନାହିଁ। ଏଠାରେ ମଧ୍ୟ କଣ୍ଟେଣ୍ଟ ଟିକେ କମ୍ ଆସିପାରେ। ଯଦି ଗଳା ଖରାପ ଅଛି, ତେବେ ସ୍ୱରର ସମସ୍ୟା ହେବ। ଟିକେ ଦେଖନ୍ତୁ ଭାଇମାନେ, ଖରାପ ଭାବିବନି। ଭଗବାନଙ୍କୁ ଧନ୍ୟବାଦ, ଲକ୍ଷଣ ଗୁଡ଼ିକ ସାମାନ୍ୟ ଅଟେ। ଏଥିସହିତ ଆକାଶ ଚୋପ୍ରା ମଧ୍ୟ କରୋନା ପଜିଟିଭ୍ ଥିବା ସୂଚନା କରି ଟ୍ୱିଟ୍ ଲେଖିଛନ୍ତି।